୧୮ ଦଫା ଦାବି ନେଇ ମାଝୀ ପାରଗାନା ମହଲର ବିଶାଳ ଜନସମାବେଶ। ମାଝୀ ପାରଗାନା ବାଲେଶ୍ୱର ଜିଲ୍ଲାର ଆଦିବାସୀମାନଙ୍କର ସାମାଜିକ ବ୍ୟବସ୍ଥା ଅଟେ। ସେହି ବ୍ୟବସ୍ଥା ଅନୁସାରେ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଚଳି ଆସୁଅଛି। ଆଦିବାସୀ ହେଲେ ଭାରତବର୍ଷର ପ୍ରଥମ ଲୋକ ବା ଆଦିମ ଆଦିବାସୀ। ସେମାନେ ଇଂରେଜ ସହିତ ଲଢ଼େଇ କରି ଭାରତକୁ ସ୍ୱାଧୀନ କରିଥିଲେ। ଭାରତ ଆଜି ସ୍ୱାଧୀନ ଦେଶ ବା ସ୍ୱାଧୀନ ଭାରତ। ଏହି ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ବି ଭାରତର ସମ୍ବିଧାନ ଅନୁସାରେ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ ଏହି ନିରୀହ ଆଦିବାସୀଙ୍କ ପାଖରେ ପହଞ୍ଚାଇ ପାରିଲା ନାହିଁ। ଆଜି ଆଦିବାସୀ ଗରିବ, ଦରିଦ୍ର, ନିଷ୍ପେଷିତ, ନିର୍ଯାତିତ। ସାମ୍ବିଧାନିକ ଅନୁସାରେ ଆଦିବାସୀଙ୍କର ଜଳ, ଜଙ୍ଗଲ, ଜମି ହେଲେ ସେ ଆଦିବାସୀଙ୍କ ଠାରୁ ଜଳ, ଜଙ୍ଗଲ, ଜମିରୁ ବଞ୍ଚିତ, ବିଚ୍ ରାସ୍ତାରେ ନିର୍ଯାତିତ, ତାଙ୍କ ଭାଷା, ସଂସ୍କୃତି, ପରମ୍ପରା ଶୋଷିତ। ବର୍ତ୍ତମାନ ଘର, ଜମି, ବାଡ଼ି ନଥାଇ ଆଦିବାସୀ ଭୂମିହୀନ। ପ୍ରତ୍ୟେକ ନାଗରିକର ନ୍ୟାୟ, ସମାନତା, ସ୍ୱତନ୍ତ୍ରତା ଥାଇ ମଧ୍ୟ ଆଜି ରାଜରାସ୍ତାରେ ଆଦିବାସୀ ତାର ଅଧିକାର ଜାହିର କରୁଅଛି। ଜଳେଶ୍ୱର ତହସିଲ ଅନ୍ତର୍ଭୁକ୍ତ ଗ୍ରାମରେ ଦୀର୍ଘ ଦିନ ଧରି ବାସ କରି ଆସୁଥିବା ଅନୁସୂଚିତ ଜନଜାତିମାନଙ୍କର ଘରବାଡ଼ି ପଟ୍ଟା ପ୍ରଦାନ କରାଯାଉ। ଆଦିବାସୀମାନଙ୍କର ସଂସ୍କୃତିର ବିକାଶ ପାଇଁ ଆଦିବାସୀମାନଙ୍କର ସାରନା ଧର୍ମ ସ୍ଥାନ ଜାହାରେ ଗାଳ ଜାହାରରା ଠାକୁରାଣୀଙ୍କ ନାମିତ ରେକର୍ଡ କରି ପଟ୍ଟା ପ୍ରଦାନ କରାଯାଉ। ଆଦିବାସୀମାନଙ୍କ ପାଇଁ ସାମ୍ବିଧାନିକ ଅଧିକାର ଜଳ, ଜଙ୍ଗଲ, ଜମି ବିଗତ ଭୂବନ୍ଦୋବସ୍ତ ଗତ 2023 ମସିହା ମଧ୍ୟରେ ଯେଉଁ ଆଦିବାସୀମାନେ ଜଙ୍ଗଲ ଆବାଦ କରିଛନ୍ତି ତଥା ଆବାଦ କରିଥିବା ଜାଗାକୁ ଗ୍ରାମ ଜଙ୍ଗଲ କିସମ କରାଯାଇଅଛି, ସେହି ଜାଗାକୁ ଆବାଦ କରିଥିବା ଆଦିବାସୀଙ୍କୁ ପଟ୍ଟା ପ୍ରଦାନ କରାଯାଉ। ଆଦିବାସୀମାନଙ୍କର ଜାତି ପ୍ରମାଣପତ୍ର ଦିଆଯାଉଛି, କିନ୍ତୁ ସମ୍ବିଧାନର ପାରମ୍ପରିକ ଗ୍ରାମ ସଭାର ମାଝୀ ବାବାଙ୍କର ତଦନ୍ତ ଓ ସ୍ୱାକ୍ଷର ଆଧାର କରି ଜାତି ପ୍ରମାଣପତ୍ର ଦିଆଯାଉ, କାରଣ ବର୍ତ୍ତମାନ ବହୁତ ଫେକ୍ ସାର୍ଟିଫିକେଟ ଦିଆଯାଉଛି, ଏହାକୁ ବନ୍ଦ କରାଯାଉ। ସ୍ଥାୟୀ ବାସିନ୍ଦା ଓ ଆୟକାର ପ୍ରମାଣପତ୍ର ପାରମ୍ପରିକ ଗ୍ରାମସଭା ରିପୋର୍ଟ ଅନୁଯାୟୀ ପ୍ରମାଣପତ୍ର ଦିଆଯାଉ। ବାଲେଶ୍ୱର ଜିଲ୍ଲା ମାଝୀ ପାରଗାନା ଦ୍ୱାରା ଜଳେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତର ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇ ମାଝୀ ପାରଗାନା ଜିଲ୍ଲା ପାରଗାନା ସଭାପତି ଶ୍ରୀଯୁକ୍ତ ବୁଧିରାମ ମାଝୀଙ୍କ ଆହ୍ୱାନ କ୍ରମେ ଆଜି ଜଳେଶ୍ୱର ଟାଉନ ହଲ୍ ପଡ଼ିଆଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରି ପ୍ରଥମେ ତହସିଲଦାର, ପରେ ପରେ ବିଡିଓ ଅଫିସ, ଥାନା ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ 18 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଜନସମାବେଶ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।